ତୁମର ଧୀଶକ୍ତି ତୁମକୁ ବାଟବଣା କରିପାରେ, କିନ୍ତୁ ତୁମ ଭାବପ୍ରବଣତା ତୁମକୁ କେବେ କରଛଡ଼ା କରିବ ନାହିଁ। ଏହି ଭାବପ୍ରବଣତା ମଣିଷ ହୃଦୟରେ ଥରେ ଦେଖାଦେଲେ ସାଧାରଣ ମଣିଷଟିଏ ମଧ୍ୟ ଅସାଧାରଣ କାମ କରିପାରେ। ଅନ୍ୟତମ ଉଦାହରଣ ମଧ୍ୟରୁ ବିହାରର ନିରକ୍ଷର ଦଶରଥ ମାଝୀ ତାର ସ୍ତ୍ରୀର ମୃତ୍ୟୁରେ ଭାବପ୍ରବଣ ହୋଇଯାଇଥିଲା। ସେଦିନ ଘର ପାଖରେ ଥିବା ପାହାଡ଼ଟିଏ ତାର ରୋଗିଣା ସ୍ତ୍ରୀକୁ ଡାକ୍ତରଖାନା ନେବା ପାଇଁ ବାଧା ସୃଷ୍ଟି କରିଥିଲା। ଏହି ଭାବନାର ବଶବର୍ତ୍ତୀ ହୋଇ ସେ ଶପଥ କରିଥିଲା ପାହାଡ଼ଟିକୁ ଚିରିଦେବା ପାଇଁ। ବର୍ଷ ପରେ ବର୍ଷ ଏହି ଭାବନାକୁ ନେଇ ମାତ୍ର ଗୋଟିଏ ହାତୁଡ଼ି ଓ ଛେଣି ନେଇ ପାହାଡ଼ଟିକୁ ଚିରି ସେ ରାସ୍ତା ତିଆରି କରି ଚର୍ଚ୍ଚାକୁ ଆସିଥିଲା। ଏହି ଭାବ ପ୍ରବଣତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭରିଦେଇ ସେମାନଙ୍କ ବିକାଶ କରିବା ଆମର ମୋଟିଭେସନାଲ ସେମିନାରର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଛାତ୍ରଛାତ୍ରୀ ସଚେତନତା କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚିଛୁ କେନ୍ଦୁଝର ଅଞ୍ଚଳର ଚମ୍ପୁଆ ମହାବିଦ୍ୟାଳୟରେ। କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି ଡକ୍ଟର ଏଲ୍ କେ ଆଇଚ୍ ଏବଂ ତାଙ୍କ ଟିମ୍ ସିଲୁ, ଚାନ୍ଦ ଏବଂ ପ୍ରମୋଦ। ଧନ୍ୟବାଦ।
ବର୍ତ୍ତମାନ ପିଲାମାନେ ସବୁ ଫେଲିୟର ହେଉଛନ୍ତି ବିଭିନ୍ନ ଜାଗାରେ। ତାର କହିବାର ଦକ୍ଷତା ରହୁନାହିଁ, ତାଙ୍କର ଲେଖିବାର ଦକ୍ଷତା ରହୁନାହିଁ। ସାର୍ ମାନେ ଯାହା ପଢ଼େଇ ଦେଉଛନ୍ତି, ସେତିକିରେ ସେମାନେ ବାଇଣ୍ଡ ହେଇକି ରହିଯାଉଛନ୍ତି। ତେଣୁ ଫ୍ୟୁଚରରେ ଯାଇକି ଯେତେବେଳେ କୌଣସି ଜାଗାରେ କହୁଛ, ତୁମେ କାହା ଉପରେ ନିର୍ଭର କରୁଛ? ନିଶ୍ଚିତ ଭାବରେ ଗୋଟେ ଲେଖିବା ପାଇଁ, ଆପ୍ଲିକେସନଟା ଲେଖିବା ପାଇଁ ତୁମେ ନିର୍ଭର କରୁଛ। ତେଣୁ ସେଥିପାଇଁ ସାର୍ ଆସିଛନ୍ତି, ଡକ୍ଟର ଏଲ୍ କେ ଆଇଚ୍। ସିଏ ଆସି ତୁମକୁ ଗୋଟେ କ୍ୟାରିୟର କାଉନସିଲିଂ, ପର୍ସନାଲିଟି ଡେଭଲପମେଣ୍ଟ କେମିତି ବଢ଼େଇବ ଇତ୍ୟାଦି ଇତ୍ୟାଦି ବାବଦରେ ସେ ତୁମକୁ ଟକ୍ ଦେବେ ଏବଂ ତୁମେ ଶୁଣିବ ଏବଂ ତାକୁ ଗ୍ରହଣ କରିବ ବୋଲି ମୁଁ ଆଶା କରିକି ରହୁଛି। Thank you.
A seminar ଆମେ ସେଇ ଗପିବା, ଖେଳିବା, ହସିବା, ନାଚିବା ମଧ୍ୟରେ ନିଜର ଟ୍ୟାଲେଣ୍ଟକୁ ବଢ଼େଇବା, ନିଜର ପର୍ସନାଲିଟିକି ଡେଭଲପ୍ କରିବା, ନିଜର କ୍ୟାରିୟରକୁ ବାଛିବା ଏବଂ ସଫଳତା ଆମ ହାତରେ ଆସିବ। ନାଚି ନାଚି, ଗାଇ ଗାଇ ସଫଳତା ମୋ ହାତରେ ଆସିବ। ଏ ଆମର ସ୍ୱପ୍ନ ହେବ। Yes or no? Antenna ଦେଖିଛ ଆଗରୁ? ଆଣ୍ଟିନା ବୁଲି ଯାଇଥାଏ ନା ନାହିଁ? ଟିଭିର ବେଳେ ବେଳେ ବୁଲି ଯାଉଥିବ, ଟିଭି ଝଲ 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 ହେଉଥିବ। ତାକୁ କ'ଣ କରାଯାଏ? କ'ଣ କରାଯାଏ ଟିଭି ପିକ୍ଚର ଆସିବା ପାଇଁ? ସେଇ ସିଗ୍ନାଲକୁ ଯଦି ଆମେ ଆଜି କ୍ଲିଅର ପିକ୍ଚର ଆମ ଭିତରକୁ ଆସିବ, ଆମେ ଯଦି ସିଗ୍ନାଲ ଠିକ ପାଇବାକୁ ହେଲେ ଆମକୁ ଆଣ୍ଟିନାର ଡିରେକ୍ସନକୁ ଚେଞ୍ଜ କରିବାକୁ ପଡ଼ିବ। Yes or no? ତେଣୁକରି ଏଇ ଡିରେକ୍ସନକୁ ଚେଞ୍ଜ କଲେ, ମୋ ଭିତରେ ପଜିଟିଭ ଭାଇବ୍ରେସନ ସୃଷ୍ଟି କରିବାକୁ ହେଲେ, ଟୁଡେ ମାଇ ଟପିକ୍ is ନିଜର ପର୍ସନାଲିଟିକି ଡେଭଲପ କରିବାକୁ ହେଲେ, ନିଜକୁ ଗୋଟେ ଇନଫ୍ଲୁଏନ୍ସିଆଲ ପର୍ସନ ହିସାବରେ ସମାଜରେ ସ୍ଥାନ ପାଇବାକୁ ହେଲେ, ଗୋଟିଏ ଜାଗା ସୃଷ୍ଟି କରିବାକୁ ହେଲେ ଭଲ କ୍ୟାରିୟରଟିଏ ମୋତେ ବାଛିବାକୁ ପଡ଼ିବ ମୋର ଟ୍ୟାଲେଣ୍ଟ ଅନୁସାରେ। Yes or no? ଆସିଯାଇଛି। Connect good thought. ଭଲ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ଖରାପ ଜାଗାରୁ ହଟି ଆସିବି, ଖରାପ ଡିରେକ୍ସନରୁ ହଟି ଆସିକି ସିଗ୍ନାଲ ଯୋଉଠି ପାଇବ, ଟିଭିର କ୍ଲିଅର ପିକ୍ଚର ଆସିବ, ସେ ତା ସହିତ ମୁଁ କନେକ୍ଟ ହେବି। Yes or no? ବୁଝିପାରିଲ ନା ନାହିଁ? କନେକ୍ସନ କାହା ସହିତ ଯୋଡ଼ିବା? ଏବେ ଆମେ ନିଜ ଭିତରେ ସେଇଭଳିଆ ପରିବେଶ ସୃଷ୍ଟି କରିବା, ନିଜ କଲେଜ ଭିତରେ ସେଇଭଳିଆ ପରିବେଶ ସୃଷ୍ଟି କରିବା, ନିଜ ଗ୍ରୁପ ଭିତରେ ସେଇଭଳିଆ ପରିବେଶ ସୃଷ୍ଟି କରିବା, ସେଇଭଳିଆ ମାହୋଲ ସୃଷ୍ଟି କରିବା ଯେ ଆମେ ନିଜ ଦ୍ୱାରା ପ୍ରଶଂସିତ ହେବା। ଆଉ ଯେ ପର୍ଯ୍ୟନ୍ତ ଆମେ ପ୍ରଶଂସିତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆଗକୁ ଯାଇପାରିବା ନାହିଁ। Yes or no? ଆମେ ଗାଁରୁ ଆସିଛୁ, ୟେସ୍ ନା? ଚମ୍ପୁଆ ଗୋଟେ ଗାଁ ଭଳିଆ ନା ନାହିଁ? ଏବଂ ଆମେ ପୁଣି ନିପଟ ମଫସଲରୁ ଆସୁଛନ୍ତି। ମୋ ବାପା କି ମା ସେତେ ଜିନିୟସ୍ ନୁହନ୍ତି। Yes or no? ତେଣୁକରି ମୁଁ ଏତେ ଟ୍ୟାଲେଣ୍ଟେଡ ହେବି ହେଇପାରୁନି। Yes or no? ଏଇ କଥା ମାଇଣ୍ଡ କି ଫିଟ୍ କରିଛ ନା ନାହିଁ? ନର୍ଭର ସେଲ୍କୁ ନ୍ୟୁରନ୍ କହ। ମସ୍ତିଷ୍କରେ ଯେତିକି ନ୍ୟୁରନ୍ସ ଅଛନ୍ତି, ଏବଂ ତାର ଗୋଟେ ଗୋଟେ ସେଇ ନ୍ୟୁରନ୍ସ ତିନି ଭାଗରେ ବିଭକ୍ତ। କିଏ କହିପାରିବ କୁହ? ତିନୋଟି ପାର୍ଟ ତାର କହିପାରିବ? Nerve cell. Very good. Dendrite, axon, soma or nucleus. Thank you. ମାର ତା ପାଇଁ ଗୋଟେ ତାଳି। ଏଇ ଯୋଉ ଡେଣ୍ଡ୍ରାଇଟ୍ ଗୁଡ଼ିକ କନେକ୍ଟେଡ ହୋଇଥାନ୍ତି ଏଗୁଡ଼ିକ ବ୍ରାଞ୍ଚେସରେ, ଯାହାକୁ ଆମେ ଜାଣିପାରିଛନ୍ତି। ଆଉ 200, minimum 250 synapse. Synapse ମାନେ କ'ଣ? ଗୋଟେ ଡେଣ୍ଡ୍ରାଇଟ୍ରୁ ଆଉ ଗୋଟେ ଡେଣ୍ଡ୍ରାଇଟ୍ କି କନେକ୍ଟିଭ ହେଇଥିବ। ମିନିମମ୍ ଗୋଟେ ସେଲ୍ର, ଗୋଟେ ନ୍ୟୁରନ୍ର 10,000 ଖଣ୍ଡେ ଡେଣ୍ଡ୍ରାଇଟ୍ ଅଛନ୍ତି, ତା ଭିତରେ 250 ପାଖାପାଖି କନେକ୍ଟେଡ ହେଇଥିବେ ହେବା କଥା। ଯାହାର ବେଶୀ ଅଧିକ କନେକ୍ଟେଡ ହେଇଥିବେ, ତାର ନ୍ୟୁରୋ ପାଥୱେ ସେତେ ଅଧିକା ଖୋଲେ। ବୁଝିପାରିଲେ? ତେଣୁକରି ଏଇ ଯୋଉ ନ୍ୟୁରୋ ପାଥୱେ ଯେପର୍ଯ୍ୟନ୍ତ ଆମର ନ ଖୋଲିଛି, ଆମେ ତାକୁ ଯେତେ ଖୋଲିବା, ଯେତେ ଆକ୍ଟିଭେଟେଡ କରିବା, ଯେତେ ଟ୍ରେନିଂ ଦବା, ଯେତେ ଟ୍ରେଣ୍ଡ କରିବା, ଯେତେ ଅଧିକା ଲାଇଟେଡ ହେବ, ଏଇ ସିନପ୍ସ ଗୁଡ଼ିକ ଲାଇଟେଡ ହେଇଯାଆନ୍ତି। ଏବଂ ଯେତେ ଲାଇଟେଡ କରିଦେବା, ଏନଲାଇଟେଡ ତାକୁ କହନ୍ତି। ବୁଦ୍ଧ ଏନଲାଇଟେଡ ହେଇଥିଲେ। ଆମର ମେମୋରି ସେତେ ଇନକ୍ରିଜ ହେବ। ବଡି ପାଇଁ ଆମର ଯେମିତି ଏକ୍ସରସାଇଜ ଦରକାର ଫିଟନେସ୍ ପାଇଁ, ୟେସ୍ ଅର୍ ନୋ? ଖାଦ୍ୟ ବି ଦରକାର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ, ନା ନାହିଁ? ସେଇଭଳିଆ ମେମୋରି ପାଇଁ ଆମକୁ କିଛି ଏକ୍ସରସାଇଜ ଦରକାର ନା ନାହିଁ? Everybody is talented. ଯଦି ମେମୋରି ପାଇଁ ମୁଁ ଏକ୍ସରସାଇଜ କରେ, ମୋର ଟ୍ୟାଲେଣ୍ଟ ଇନକ୍ରିଜ ହେବ ନା ନାହିଁ? ମୁଁ ଟ୍ରେଣ୍ଡ ହେବି ନା ନାହିଁ? ତେଣୁକରି ଯେଉଁଦିନ ଟ୍ରେଣ୍ଡ ହେଇଯିବି, ନେଚୁରାଲ ଟ୍ୟାଲେଣ୍ଟେଡ ମେମୋରିଠୁ ମୋର ଷ୍ଟେଜଟା ଅଧିକା ହେଇଯିବ, ହବ ନା ନାହିଁ? ଯଦି ସେ born in a genius person ଭିତରୁ ଆସିଥାଏ ପିଲାଟି, ଏବଂ ମୁଁ ଯଦି ପ୍ରାକ୍ଟିସ୍ କରିବି, ମୋର ଯଦି ମେମୋରିକି ଟ୍ରେଣ୍ଡ କରିବି, ମୋର ଯଦି ନ୍ୟୁରନ୍ ଆଉ ସିନପ୍ସ ଗୁଡ଼ିକକୁ ଅଧିକା ଏନଲାଇଟେଡ୍ କରିବି, ତାର ପାଥୱେ ଗୁଡ଼ିକକୁ ଯଦି ଖୋଲିବି କୌଣସି ଏକ୍ସରସାଇଜ ମାଧ୍ୟମରେ, then I will be a talented person. Yes or no? ୟାକୁ ଖୋଲୁଥିଲେ ଯୋଗୀ ଋଷିମାନେ, ଆମେ ଶୁଣିଥିଲେ ନା ନାହିଁ? କିନ୍ତୁ ସେଗୁଡ଼ିକ ଆମ ଦ୍ୱାରା ସମ୍ଭବ ନୁହେଁ। ୟେସ୍ ଅର୍ ନୋ? ଏଇଟା ଭାରି ଡିଫିକଲ୍ଟ ଟାସ୍କ। ଖୋଲିବା ଇଜି। ବୁଦ୍ଧଙ୍କ ପରି ଆମେ ଜ୍ଞାନ ପ୍ରାପ୍ତି କରିବା ପାଇଁ 15 ବର୍ଷ ତପସ୍ୟା କରିପାରିବା କି? ଯୋଗୀ ମହର୍ଷି ପାଇଁ ହିମାଳୟ ଯାଇକି ତପସ୍ୟା କରିପାରିବା କି? ତେବେ ତାର ସାଇଣ୍ଟିଫିକ ୱେରେ ଆମେ କେମିତି ଖୋଲିପାରିବା? ଯେଉଁଦିନ ଆମେ ଟ୍ରେଣ୍ଡ ହେଇଯିବା, average intelligent quotient is 130କୁ ଯିଏ ଟଚ୍ କରିବ, ତାହେଲେ ସେ ଗୋଟେ ଏଭରେଜ ପିଲା ହେବ। 130ରୁ ଏବଭ୍ ଯେଉଁମାନେ ଯିବେ, they are talented. Yes or no? ଯାହା ଥରେ ପଢ଼ିବେ, ମନେ ରଖିବେ। ତେଣୁକରି ଏ ଏକ୍ସରସାଇଜ ଭିତରେ ତମେ କେହି କିଛି ଜାଣିଛ କି? ଜାଣିଛ, ଶୁଣିଛ, ପଢ଼ିଛ? କେଇ ଜଣ ଇଣ୍ଟରନେଟ୍ ୟୁଜ୍ କରୁଛ? ଆଜିକାଲି ପାଠ ପଢ଼ି ନଥିବା, ଦି ପଦ ଲେଖି ପାରୁନଥିବା କିମ୍ବା କହିପାରୁନଥିବା ପିଲା ଅଶିକ୍ଷିତ ନୁହେଁ। ସେଇମାନେ ଅଶିକ୍ଷିତ ଯେଉଁମାନେ ଅଜ୍ଞାନୀ, ପାଠ ପଢ଼ିକି ବି ଅଜ୍ଞାନ ଅନ୍ଧାରରେ ଅଛନ୍ତି, ଯେଉଁମାନେ ଜାଣିବା ପାଇଁ ଚାହାନ୍ତିନି, ଶିକ୍ଷା କରିବା ପାଇଁ ଚାହାନ୍ତିନି କିମ୍ବା ପ୍ରୟାସ କରିବା ପାଇଁ ଚାହାନ୍ତିନି, ସେଇମାନେ ହିଁ ନିରକ୍ଷର, ଲିଟରାଲି ଇଲିଟରେଟ୍ ବୟ। ଯଦି ତମ ଭିତରେ କେହି ଯଦି ଇଣ୍ଟରନେଟ୍ ୟୁଜ୍ କରୁନଥିବ, ତାହେଲେ ସିଏ ଗୋଟିଏ ଅଶିକ୍ଷିତ ପିଲା ଏ ଯୁଗରେ। Yes or no? ଇଣ୍ଟରନେଟରେ 90 ଭାଗ ଖରାପ ଜିନିଷ ଅଛି। Do you know? 10 ଭାଗ ଭଲ ଜିନିଷ ଅଛି। ତେଣୁକରି ଇଣ୍ଟରନେଟରେ ସବୁ ଜିନିଷ ଫିଡ୍ ହେଇକି ରହିଛି, କିନ୍ତୁ ଦୁଃଖର କଥା ତମେ ତାକୁ ଖୋଲିନ, ଆଖି ବନ୍ଦ କରିକି ରଖିଛ, ଯାହାଫଳରେ କି ତମର ମେମୋରି ତମେ ଏନହାନ୍ସ କରିପାରିବ। ମୁଁ ପଢ଼ିବାକୁ ଚେଷ୍ଟା କଲେ ବି ସୁଦ୍ଧା ମୁଁ ପଢ଼ି ପାରୁନାହିଁ, ମୋତେ ନିଦ ଆସୁଛି, ମୁଁ ବୁଝି ପାରୁନାହିଁ, ମୋତେ ବୋକା ଭଳିଆ ଲାଗୁଛି, ମୋତେ ଭୟ ଲାଗୁଛି। This happens in your life or not? ହଁ ନା ନାହିଁ? ହଁ ନା ନାହିଁ? ତାକୁ ଦୂର କରିକି ଭଲ ପଢ଼ିବା ପାଇଁ ଆଗ୍ରହ ଅଛି ତ? ଟେକ୍ନିକ୍ ଟିପ୍ସ ଜାଣିବା ପାଇଁ ଇଚ୍ଛା ଅଛି ତ? Yes or no? ଯଦି ସେ ଟେକ୍ନିକ୍ସ ଏବଂ ଟିପ୍ସ କି ତମେ 90 ଡେଜ୍ ପ୍ରାକ୍ଟିସ୍ କରିବ, ଆଜି ମୁଁ ତମକୁ ଟିପ୍ସ ଖାଲି ଦେବି, ଯଦି 90 ଡେଜ୍ ପ୍ରାକ୍ଟିସ୍ କରିବ ତମର IQ develop ହେବ ଏବଂ 3 ଟାଇମ୍ସ ତମର ମେମୋରି ଇନକ୍ରିଜ୍ ହେବ। ଯଦି ମେମୋରି ୱାନ୍ସ ଇନକ୍ରିଜ୍ ହେଇଗଲା ଏବଂ ଗ୍ରାସ୍ପିଂ କାପାସିଟି ତମର ବଢ଼ିଗଲା ଏବଂ ଆମେ ଯାହା ପଢ଼ିଲେ, ବୁକ୍ଟାର ଯାହା ପଢ଼ିଲେ ତାକୁ ଯଦି ଆମେ ମେମୋରାଇଜ୍ କରିପାରିଲେ ଏବଂ ଫାଇଲ୍ କି ଓପନ୍ କରିବାର କ୍ୟାପେବିଲିଟି ଆସିଗଲା, ସଫଳତା ଆସିଲା ନା ନାହିଁ? ବ୍ୟକ୍ତିତ୍ୱର ପରିପ୍ରକାଶ ଆସିଲା ନା ନାହିଁ? ଏଗୁଡ଼ିକ ସିମ୍ପଲ ତମକୁ ଖେଳ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ, ଯୋଉ ନାଚ ତମକୁ ଭଲ ଲାଗେ, ଯୋଉ ଖେଳ ତମକୁ ଭଲ ଲାଗେ, ପଜଲ ଗେମ୍ ଭାବରେ, ଏଇଭଳିଆ ଭାବରେ ଇଣ୍ଟରନେଟରେ ଡାଉନଲୋଡ ହେଇଛି, ସେ ୱେବସାଇଟ୍ କି ଚାଲିଯିବ, ସେ ଗେମ୍ ଗୁଡ଼ିକୁ ଖେଳିବ। ଖେଳ ଖେଳରେ ମୁଁ କହୁଛି 2 ମାସ ଭିତରେ ତମର ମେମୋରି 3 ଟାଇମ୍ସ ଇନକ୍ରିଜ୍ ହେଇଯିବ। ସେଇ ସବୁ ୱେବସାଇଟ୍ କି ଯିବ ଯୋଉ ୱେବସାଇଟ୍ରେ ପଜଲ ଗେମ୍ ଅଛି, ଯୋଉ ୱେବସାଇଟ୍ରେ ତମର ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ ଅଛି, ଯୋଉ ୱେବସାଇଟ୍ରେ କୋଚ୍ ମାନେ ଅଛନ୍ତି ଯେଉଁମାନେ କି 10% ଲୋକ ଭିତରେ ଆସୁଛନ୍ତି, ତମମାନଙ୍କ ପାଇଁ ଛାଡ଼ିଛନ୍ତି how to increase your talent. ତା ପାଇଁ ଆମେ 10-15 ମିନିଟ୍ ଯଦି ସମୟ ଦେବା, ସିନପ୍ସକୁ more and more activated କରିବା, ଲାଇଟେଡ୍ କରିବା, ଡେଫିନାଇଟଲି IQ power ବଢ଼ିବ, ଏଥିରେ ସନ୍ଦେହ। Yes or no? ସେଇଭଳିଆ ଖେଳି ଖେଳି ହସି ହସି କନଫିଡେନ୍ସ ବଢ଼େଇ ଦେବା ଏବଂ ଆସିବା, ଯାହା ଚାହିଁବା ତା ମନେ ରଖିବା। କୋଚ୍ ସମାଜରୁ ବାହାରିକି ଯାଇକି ଜଙ୍ଗଲରେ ତପସ୍ୟା କରିବା ଦରକାର ନାହିଁ। ସେଇମାନଙ୍କ ସହିତ କନେକ୍ଟେଡ୍ ହେଇଯାଅ। ଆଜିଠୁ ଯଦି ପରିବର୍ତ୍ତନ ଚାହଁ, ସେଇମାନଙ୍କ ସହିତ କନେକ୍ଟେଡ୍ ହେଇଯାଅ। ଇଣ୍ଟରନେଟ୍ ମାଧ୍ୟମରେ ନଗ୍ନତାର ଫଟୋର ପଠଉଥିବା ପିଲା ସହିତ ଦୋସ୍ତି ନ କରିକି, ସେ ଫଟୋକୁ ରୁ ବିରତ ରହିକି ଏଇମାନଙ୍କ ସହିତ କନେକ୍ଟେଡ୍ ହେଇଯିବି। ଯଦି 5 ବର୍ଷ ମୁଁ ଏଇଠି ଏଇମାନଙ୍କ ସହିତ କନେକ୍ଟେଡ୍ ହେଇଥିବି, 50 ବର୍ଷ ରାଜକୀୟ ଜୀବନ ଯାପନ କରିବି। Yes or no? ଯଦି 5 ବର୍ଷ ଏମାନଙ୍କ ସହିତ କନେକ୍ଟିଭ ହେଇଥିବି, negative people, negative thought, negative ସାଙ୍ଗ, ନକାରାତ୍ମକ ଚିନ୍ତାଧାରା କରୁଥିବା ସାଙ୍ଗ, ତାହେଲେ 50 ବର୍ଷ ଦୁଃଖରେ ରହିବି। Yes or no? Ready game ଖେଳିବା ପାଇଁ? ରେଡି? ସାଇଲେଣ୍ଟ। ହସି ସାରିଲା ପରେ, ସାଙ୍ଗ ସହିତ ଆନନ୍ଦ ନେଇ ସାରିଲା ପରେ ଏବେ ଆମେ ଗେମ୍ ଖେଳିବା। ହେଲା, ଜଣେ ସ୍ପିକର ହବ, ଜଣେ ଲିସନର ହବ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। 10ଟା ୱାର୍ଡ ସ୍ପିକର 10ଟା ୱାର୍ଡ 1 ମିନିଟ୍ ଭିତରେ କହିବ, ଲିସନର 10ଟା ୱାର୍ଡ 1 ମିନିଟ୍ ଭିତରେ ଶୁଣିବ ଏବଂ ତାକୁ ଏସିମେଟ୍ରିକାଲି କ୍ରମାନ୍ୱୟ ଭାବରେ ଲିସନର କହିବ। ଯଦି କ୍ରମାନ୍ୱୟରେ ଭାବରେ ନ କହେ କି ବ୍ୟାକୱାର୍ଡ କାଉଣ୍ଟିଂରେ ଯଦି ନ ଖାଏ, ହାପାଜାର୍ଡଲି କହିବ, କେତେଟି ୱାର୍ଡ ମନେ ରଖିକି ସେ କହିପାରୁଛି। ଯେକୌଣସି object, table, chair, whatever it may be, light, pen, rainbow, whatever it may be. Immediate ମୁଁ ୱାନ୍ କହିବି ଏବଂ ତମେ ସ୍ପିକର ଭାବିଥିବ 1 ମିନିଟ୍ ଭିତରେ ସେ ତାକୁ ସାରିବ, ଲିସନର 1 ମିନିଟ୍ ଭିତରେ ତାକୁ ଶୁଣିବ ଏବଂ 1 ମିନିଟ୍ ଭିତରେ କେତେଟି ୱାର୍ଡ କହୁଛି ସ୍ପିକର ମତେ କହିବ। Yes or no? Start. Ready, start. One. Complete, complete. ଏବେ ମତେ କୁହ, ସ୍ପିକର ମାନେ କୁହ, ତମ partner more than 5 to 7 words ମନେ ରଖିକି କହିପାରିଲା? କେତେ ଜଣ more than 5 to 7 words ଭିତରେ ରହିଛନ୍ତି? ହାତ ଟେକ। କହିପାରିଛନ୍ତି ଯୋଉମାନେ 5 to 7 words memorize କରିକି ରଖିଛନ୍ତି। କେତୋଟି, କେତେ ଜଣଙ୍କର ହାତ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତମେ ମାନେ ହଉଛ average student. Your IQ is average. 8, ଆଠଟି କିଏ କହିପାରିଛି? ହାତ ଟେକ। ନୋବଡି। ନଅଟି କେ? ଆଠଟି ଯିଏ କହିପାରିଥିବ, he is good. ନଅଟି ଯିଏ କହିଥିବ, he is very good. ନଅଟି କେତେ ଜଣ କହିଛ? 10ଟି କେତେ ଜଣ କହିଛ? ଆଉଟଷ୍ଟାଣ୍ଡିଂ। ବସ। Thank you. ତେଣୁକରି ଆମର ମେମୋରି ଏଇଭଳିଆ ଭାବରେ ରହିଛି। ଆମେ ଯଦି ଏଇ 10ଟା ୱାର୍ଡକୁ ଯଦି କ୍ରମାଗତ ଭାବରେ 10ରୁ 2-3 ମାସ ଭିତରେ 50ଟା ୱାର୍ଡକୁ ଯିବା, ମେମୋରି ଇନକ୍ରିଜ କରିଥିବ ନା 2 time to 3 times? Is it correct or not? ହବ ନା ନାହିଁ? ଆଶା ଆସୁଛି ନା ନାହିଁ? ଯଦି 10ଟା ସିମ୍ପଲ ୱାର୍ଡରୁ ମୁଁ ଆରମ୍ଭ କରିଛି ଏବଂ 10ଟାକୁ 10ଟା କ୍ରମାନ୍ୱୟ ଭାବରେ ମନେ ରଖିଦେଇ ପାରିଲି ଯେଉଁଦିନ, ତାପରେ 20ଟା ଯିବ ଏବଂ 10ଟାକୁ ପୁଣି ବ୍ୟାକୱାର୍ଡ ଭାବରେ ମନେ ରଖିବାକୁ ଚେଷ୍ଟା କରିବି, ତାହେଲେ ମୋର 2-3 ମାସ ଭିତରେ ମେମୋରି ଇନକ୍ରିଜ କରିବ ନା ନାହିଁ? କନଫିଡେନ୍ସ ଆସିଲା ନା ନାହିଁ? କିଛି ବଡ଼ ଗେମ୍ କି? ହ୍ୱାଟ୍ସଆପ୍ରେ ସମୟ ଦେବା ଅପେକ୍ଷା ନିଜର କ୍ୟାରିୟରକୁ ଗଢ଼ିବା ପାଇଁ, ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ, ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରିବା ପାଇଁ, ସମୟର ସଦୁପଯୋଗ କରିବା ପାଇଁ, କଲେଜରେ ବସିକି ସାଙ୍ଗ ସହିତ ବସିକି ଖେଳିବା ପାଇଁ ଏ ଗେମ୍ ଆମକୁ ଭଲ ଲାଗିଲା ନା ନାହିଁ? ଆଉ ଗୋଟେ ଜିନିଷ, ଏଇ ଯେଉଁ ୱାର୍ଡ ଗେମ୍ ଭିତରେ memory palace is a game. ଗୋଟିଏ ଘର ଭିତରକୁ ଏଇଟାକୁ 477 ବିସିରୁ ବାହାର କରିଛି ଗ୍ରୀକର ଜଣେ ସାଇଣ୍ଟିଷ୍ଟ। ଏଇ ଯେଉଁ ଫର୍ମୁଲାଟି ବାହାର କରିଥିଲେ, that is the memory palace. ଏବଂ ଏଇକୁ ଦେଖିକି ସାର୍ଲେକ୍ ହୋମ୍ସର ଗୋଟେ ପିକ୍ଚର ତିଆରି ହେଇଛି। ସାର୍ଲେକ୍ ହୋମ୍ସ। ଏଇଥିରେ very simple, it is a very interesting exercise. ତମେ ଗୋଟେ ଘରକୁ, ତମର ମେମୋରି ଗୋଟେ ପାଲେସିଆଲ ବିଲ୍ଡିଂ ଭିତରେ ରହିଛି। କିଛି ଡାଟା ଆମେ ଷ୍ଟୋର କରିବା ପାଇଁ ଚାହୁଁଛନ୍ତି। କେମିତି ଡାଟା ଷ୍ଟୋର କରିପାରିବା? Very simple exercise. ଘର ଭିତରକୁ ନ ଯାଇକି ଘରର ଦୁଆର ମୁହଁରେ ଠିଆ ହବ। ଠିକ୍ ସେଇଭଳିଆ ଯେମିତି ୱାର୍ଡ ଗେମ୍ ଭଳିଆ ପାଞ୍ଚଟି ଜିନିଷ ତମେ ବଡ଼ ବଡ଼ ଅବଜେକ୍ଟ ଚିନ୍ତା ତାର ଭିତରୁ ଦେଖିବ କ୍ଲକ୍ ୱାଇଜ୍। ୱାନ୍ ହେଲା ଖଟ, ଟୁରେ ହେଲା ଟେବୁଲ, ଥ୍ରୀରେ ହେଲା ଫ୍ରିଜ୍, ଫାଇଭ ଫୋର୍ରେ ହେଲା ଟିଭି, ଫାଇଭରେ ହେଲା ଫ୍ରିଜ୍। ପାଞ୍ଚଟି ଜିନିଷ ମୁଁ କ୍ଲକ୍ ୱାଇଜ୍ ଦେଖିଦେଇକି ଗଲି, ନମ୍ବର 1 ଟୁ ନମ୍ବର 5 ପର୍ଯ୍ୟନ୍ତ। ନେକ୍ସଟ ରୁମ୍କୁ ଗଲି ଏବଂ ନେକ୍ସଟ ରୁମ୍ରେ ଠିକ୍ ସେଇଭଳିଆ 6, 7, 8, 9, 10, ସେଇ ସବୁ ଜିନିଷକୁ ମୁଁ ମୋ ମେମୋରି ଭିତରକୁ ନେବି, ରିପିଟ୍ କରିବିନି। ଯଦି ଏଠି ଖଟ ଥିଲା, ସେ ଆଇଟମକୁ ସେଠି ନେବିନି। ସବୁ ଅଲଗା ଅଲଗା ଘରେ ଅଲଗା ଅଲଗା ଆଇଟମ୍। ନେକ୍ସଟ ଥାର୍ଡ ରୁମ୍କୁ ମୋ ମେମୋରି ଯିବ। ସେଇ ଆଉଟସାଇଡ୍ ଭିତରେ ସେଇ ରୁମ୍ର ପ୍ରାକ୍ଟିକାଲି ସେଇ ରୁମ୍ର ମୁଁ ପାଞ୍ଚଟି ଜିନିଷକୁ ପୁଣି ଦେଖିବି, 11, 12, 13, 14, ଏବଂ ବସିକି ତାକୁ ଚିନ୍ତା କରିବି। ଏଇ 15ଟିକି ମୁଁ ମେମୋରାଇଜ୍ କରିବି, କାହାକୁ କେମିତି ଦେଖିଥିଲି। ମୋର ଏଇ ଯେଉଁ ଡାଟା ଫିଡ୍ କଲା ବେଳକୁ ମୋତେ ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ।
କାହିଁକି ନା ୱାନ୍ରେ ମୁଁ ଯଦି ଖଟ ଦେଖିଛି, ଖଟଟା ମନେ ରହିଯିବ। ଦୁଇରେ ମୁଁ ଯଦି ଟିଭି ଦେଖିଛି, ଟିଭିଟି ମନେ ରହିବନି। ମୋତେ ତା ସହିତ ଲିଙ୍କ ସ୍ଥାପନ କରିବାକୁ ପଡ଼ିବ। ଟିଭି ପାଖରେ କୁକୁରଟା ଥିଲା ଏବଂ ସେ କୁକୁରଟି ଟିଭିକି ଖାଉଥିଲା। ମୋ ମେମୋରିକି ମୁଁ ଲିଙ୍କ କଲି, ଇମିଡ଼ିଏଟ୍ ଲିଙ୍କ କଲି। ତାପରେ ଥାର୍ଡ଼ରେ ଏଇ ଯେଉଁ ଲିଙ୍କ କରିଦେଲି, ଟିଭି କି କୁକୁର ଖାଉଥିଲା ଏବଂ ତାର ପରିବେଶକୁ ଦେଖିକି କୁକୁରଟି ବି ଥିଲା, ସେ ଟିଭିକି ଖାଉଥିଲା, ଟିଭିକି ନଷ୍ଟ କରୁଥିଲା, ଅଟୋମେଟିକାଲି ଡାଟା ଷ୍ଟୋର ହେବ ନା ନାହିଁ? ତେଣୁକରି ସେଇ ଫର୍ମୁଲାରେ ଆମେ ଡାଟାକୁ ଗୋଟେ ଲିଙ୍କ ଦେବା, ଆସୋସିଏଟେଡ୍ ଦେବା। ଇମାଜିନେସନ୍ ନେଲେ ଟିଭି କି ତାକୁ ଆସୋସିଏଟେଡ୍ କରିଦେଲେ, ଲିଙ୍କ କରିଦେଲେ, ତେବେ ଯାଇକି data store. That also a game. Memory palace is a game. Very beautiful exercise. 2 ମାସରୁ 3 ମାସ ଭିତରେ ଗୋଟିଏ ଜାଗାରେ ବସିବ ଏବଂ 15ଟି ଆଇଟମ୍ ଯାକେ କ୍ରମାନ୍ୱୟରେ ଚିନ୍ତା କରିବ ଏବଂ ତା ବ୍ୟାକୱାର୍ଡ଼ ବି ଚିନ୍ତା କରିବ। କିଛି କଷ୍ଟ ହେବ? ଯେଉଁଦିନ 15ଟାରୁ 20ଟା ଆଇଟମ୍, 30ଟା ଆଇଟମ୍ ତମେ ଯେତେବେଳେ ମନେ ରଖିଦେବ, ଏଣ୍ଟାୟାର ବୁକ୍ସକୁ ମନେ ରଖିପାରିବ ନା ନାହିଁ? ତମ ଭିତରେ ଆତ୍ମବିଶ୍ୱାସ ଆସିଯିବ, ଆପ୍ରିସିଏସନ୍ ନିଜକୁ କରିବ, ସାଙ୍ଗ ବି କହିବ ତୁ 10ଟା ମନେ ରଖିପାରୁଛୁ, 15ଟା ମନେ ରଖିପାରୁଛୁ, କାଲିକି 20ଟା ପାରିବୁ। ସେତେବେଳେ ମେମୋରି ଏନହାନ୍ସ କରିବ ନା ନାହିଁ? ତମର କନଫିଡେନ୍ସ ଆସିବ ନା ନାହିଁ? ତମେ ୱିନର ହବ ନା ନାହିଁ? ଆଣ୍ଟିନା ଚେଞ୍ଜ ହେଲା ନା ନାହିଁ? ଇମେଜ ଆସିଲା ନା ନାହିଁ? ପର୍ସନାଲିଟି ଡେଭଲପମେଣ୍ଟ ହେଲା ନା ନାହିଁ? କ୍ୟାରିୟର ଠିକ୍ ପାଇଲ ନା ନାହିଁ? Very easy. ତମକୁ ଚାକିରି ପଛରେ ଗୋଡ଼େଇବାକୁ ପଡ଼ିବ ନା ଚାକିରି ତମ ପଛରେ ଗୋଡ଼େଇବ? ପିପୁଲମାନଙ୍କ ସହିତ ଚିନ୍ତାଧାରାକୁ ବଦଳେଇବି, ପଜିଟିଭ ଆଟମୋସ୍ଫିୟରରେ କାମ କରିବି ଏବଂ ମନ ଭିତରକୁ କହିବି, ଏ ବ୍ରେନ୍ ହେଉଛି ତମର ନୌକର। ହ୍ୟାଲୋ, ହ୍ୟାଲୋ, ପରିବର୍ତ୍ତନ ହେବା ପାଇଁ ଚାହୁଁଛ? ୱିନର ହେବା ପାଇଁ ଚାହୁଁଛ? ତେବେ ଛୋଟିଆ ପ୍ରମିସଟେ କରିବା। ଆମର ଏଇ ଅଭିଯାନରେ ସାମିଲ ହେବା ପାଇଁ ଚାହୁଁଛ? ଆମେ ନିଜକୁ ବଦଳେଇବୁ। Today I promise I will change myself first. Today I promise I will change myself first. Today I promise I will change myself first. Thank you. Now you are a winner or a loser? So let us have that spirit. We are a, we are a, we are a. Thank you. Game ଜିତିଲେ ନା ନାହିଁ?
ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମେ କୃତଜ୍ଞତା ସହିତ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆମ ଓଡ଼ିଶାର ଅନେକ କଲେଜ ଥାଇ ମଧ୍ୟ ଆମ କଲେଜଟାକୁ ଆପଣ ବାଛିଛନ୍ତି, ଯାଇଥାନ୍ତୁ। କିନ୍ତୁ ଆମେ ପ୍ରଥମେ ଏମିତି ଆଡ଼ଭାଇସ୍ ଆମେ ଶୁଣିଥିଲୁ, କିନ୍ତୁ ସମସ୍ତେ କହନ୍ତି, କିନ୍ତୁ କଲେଜରେ ଏତେ ଆଡ଼ଭାଇସ୍ ଦିଅନ୍ତିନି। କଲେଜରେ ତୁ ପଢ଼ିଲୁ କି ନ ପଢ଼ିଲୁ ସେଇଟା 10th କ୍ଲାସ୍ରେ ସାର୍ମାନେ କହନ୍ତି ସେତେବେଳେ ତୁ।
ହ୍ୟାଲୋ ବନ୍ଧୁଗଣ, ଆଜିର ଏହି ପିଲାମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଏଣୁ ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାନ୍ତୁ, ଆମର ସମସ୍ତ ଏହିପରି କାର୍ଯ୍ୟକ୍ରମ ଆପଣଙ୍କୁ ଫଲୋ କରିବ। ଧନ୍ୟବାଦ।